ତ ହସ୍ପିଟାଲରୁ ଆସିଲା ପରେ ଭୋମିଟିଂ ହେଲା। ସେ ଯେଉଁ ଫାଇଲେରିଆ ମେଡ଼ିସିନ ଦେଉଥିଲେ ସେଠି ଜବରଦସ୍ତି, ମତଲବ ନା ଖାଇବ ଅଣନିଶ୍ୱାସୀ, ମାନେ ବାନ୍ତିରେ ପାଟି ଗୋଟେ ହେଉଛି, ନାକ ଫାକ ପୁରା ବନ୍ଦ ହେଇଯାଇଥିଲା।
ତୁ ଗଲା ପରେ ଆମେ ମୁନା ଦିଦିଙ୍କର ମୋର ବୁଲିବୁ ବେ ଯାବେ।
ହ୍ୟାଲୋ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ତ ମୁଁ ଏବେ ପଳେଇ ଆସିଛି ହସ୍ପିଟାଲ, କାହିଁକିନା ମୋ ଦେହ ଖରାପ। କାଲି ମୁଁ କର୍ଣ୍ଣାଟକ ଯିବି, ତ ତା ପୂର୍ବରୁ ଦେଖେଇ ଦେଇକି ପଳେଇବି। ବହୁତ ହି ଖରାପ ହେଇଯାଇଛି।
ଛୋଟ ଛୋଟ ବଟିକା ତିନିଟା ଖାଇଦେଇଛି। ଆରେ, ଏମିତି କ'ଣ ଶୁଣୁଛ? ପାଟିରେ ତ ପକେଇଦେବ, ଇଏ କର, ସେ ଶୁଭୁନି ବଟିକାଟା ଶୁଭୁନି। ଛୋଟିଆ ବଟିକା ଖାଇଦେବ, କାମ ଶେଷ।
ସୋ ଗାଇସ୍, ଫାଇନାଲି କେତେ ଜଲ୍ଦି ଜଲ୍ଦି 2 ମାସ ପଳେଇଲା ମୋର। 6 ମାସ ପୂର୍ବରୁ ମୁଁ କର୍ଣ୍ଣାଟକ ଯାଇଥିଲି। ପୁଣି ତାପରେ ଯେତେବେଳେ ଆସିଥିଲି, ଗୋଟେ ସୁକୁନ ଫିଲ୍ ହେଉଥିଲା ମୋତେ। ପୁଣି ମୁଁ 2 ମାସ ରହିଲା ପରେ ପୁଣି ଏବେ ଯିବାକୁ ପଡ଼ୁଛି, ଯେହେତୁ ଅଲରେଡ଼ି ମମିକୁ ଭାଇ ସେଠି ଅଛନ୍ତି। ଏବେ ବାପାଙ୍କ ପାଖରେ ଆମେ ଥିଲି, ମୋ ଜେଜେମା ହେରିକା ଥିଲୁ। ବଟ୍ ଏବେ ପୁଣି ମୋତେ ଯେ ବାପାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ, ସେଇଟା ବେଶୀ ଅଫସୋସ ଫିଲ୍ ହେଉଛି। ବଟ୍ ଖୁସି ବି ଲାଗୁଛି ସେଠି ଭାଇ ମମିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ସିରିୟସଲି, ବଟ୍ ଦୁଃଖ ହିଁ ଲାଗୁଛି ମୋତେ। ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ବଟ୍ ଭଲ ଲାଗୁନି ମୋତେ। ଏନିୱେ, ମୁଁ ଏବେ ନିଜକୁ ବହୁତ ଚେଞ୍ଜ କରିବାକୁ ଟ୍ରାଏ କରୁଛି। ବଟ୍ ମୁଁ ଯେଉଁତି ଇମାଚ୍ୟୁର୍ ଭଳିଆ ବିହେଭ୍ କରୁଥିଲି, ଏବେ ଭାବୁଛି ନିଜକୁ ବହୁତ ମ୍ୟାଚୁର୍ କରିବି, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବି, ସିଚୁଏସନ୍କୁ। ଏସବୁ ଜିନିଷ ମାଇଣ୍ଡରେ ରଖିକି ମୁଁ ଏବେ ପୁରା ଫୋକସ୍ରେ ଅଛି ମୋ ଗୋଲ୍କୁ, ମୋ ଏମ୍କୁ ନେଇକି। ତ ହସ୍ପିଟାଲରୁ ଆସିଲା ପରେ ମୁଁ ମୁନା ଦିଦି ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲି। ବଟ୍ ପ୍ରୋବ୍ଲେମ୍ ଏଇଆ ହେଲା କି ଏକୁଟିଆ ଘରେ ଯେହେତୁ ଥିଲି, ମାନେ ଭୋମିଟିଂ ହେଲା। ସେ ଯେଉଁ ଫାଇଲେରିଆ ମେଡ଼ିସିନ ଦେଉଥିଲେ ସେଠି ମୋତେ, ମୁଁ ସାତଟା, ମାନେ ଛଅଟା ଫାଇଲେରିଆ ମେଡ଼ିସିନ, ତା ସହିତ ଗୋଟେ କୃମି ଔଷଧ, ସେ ଜବରଦସ୍ତି, ମତଲବ ନା ଖାଇବ, ଜବରଦସ୍ତି କହିକି ଖୋଇଲେ। ସେ ହସ୍ପିଟାଲଟି ସେ ମେଡ଼ିସିନ ଖାଇକି ମାନେ ଆସିଲା ପରେ ମୁଁ ଘରେ ମମିକୁ ସାଙ୍ଗେ ସାଙ୍ଗେ କଲ୍ କଲି କି ମମି, ଖାଇକି ଆସିଛି ମେଡ଼ିସିନ, ଏଇଟା ଭଲ ଲାଗୁନି ଆଉ ବାନ୍ତି ବାନ୍ତି ଲାଗୁଛି। ତ ମମି ଏଠୁ କହିଲା, ଟିକେ ରେଷ୍ଟ ନେ। ମୁଁ ଜଷ୍ଟ ମମିକୁ କଲ୍ କାଟିଛି, 15 ମିନିଟ୍ ରେଷ୍ଟ ବି ନେଇନଥିବି, ତାର ବାନ୍ତି ପୁରା ଜୋରସୋରେ ହେଲା। ସାଙ୍ଗେ ସାଙ୍ଗେ ଏଠୁ ମୁନା ଦିଦି ଆସିକି ସେ ଟାଇମ୍ରେ ପହଞ୍ଚି, ପୁରା ଅଣନିଶ୍ୱାସୀ, ମାନେ ବାନ୍ତିରେ ପାଟି ଗୋଟେ ହେଉଛି, ନାକ ଫାକ ପୁରା ବନ୍ଦ ହେଇଯାଇଥିଲା ସବୁ। ତ ମୁନା ଦିଦି ସାଙ୍ଗେ ସାଙ୍ଗେ ଘରେ ଆସିକି ପହଞ୍ଚିଲେ। ତାପରେ ଏବେ ବି କାଣ୍ଡି ବି ପଳେଇ ଆସିଛି, ଯେହେତୁ କାଲି ମୁଁ କର୍ଣ୍ଣାଟକ ପଳେଇବି ଲାଷ୍ଟ ମିନିଟ୍ ପାଇଁ। ପଳେଇ ଆସିଛି ଆମେ କାଣ୍ଡି ନାଣ୍ଡି। ମୁଁ ପଳେଇବି ବୋଲି କର୍ଣ୍ଣାଟକ। କାଣ୍ଡି ସେ ବହୁତ କାନ୍ଦୁଛି ଦୁଃଖରେ, ପୁରା କାନ୍ଦିକି ତରଳ ଝାଡ଼ା ବି ହେଇଯାଇଥିଲା। ଆଉ ଏପଟେ ମୁନା ଦିଦି, ସେ ତ ମତଲବ ସେତେବେଳୁ ଆସିକି ଅଛନ୍ତି। ମୁଁ ମାନେ କାନ୍ଦି ବୋବେଇକି ଶୋଇଲିଣି, କିନ୍ତୁ ସେ ଆସିକି ଅଛନ୍ତି ମୋ ପାଖରେ, ମୋ ସପୋର୍ଟ ସିଷ୍ଟମ୍ ଭଳିଆ। ଆଉ ଇଏ ମୋଟି କାଣ୍ଡି, ଇଏ ଖାଲି ବାର ସୁଜେଇକି ଡେଟ୍ ଗଣେଇକି ଆଉଛି, କେଉଁ ଶୁଭ ଦିନ ଦେଖିକି ଟାଇମ୍। ମୁଁ ପଳେଇବି, କ'ଣ କହିବ? ମିସ୍ କରିବନି?
ଦୁଃଖ ଲାଗୁଛି ବହୁତ। ତୁ ଗଲା ପରେ ଆମେ ମୁନା ଦିଦିଙ୍କର ମୋର ବୁଲିବୁ ବେ ଯାବେ।
ମାରିବି ପୋଖରୀକୁ। ହଉ, ତମେ ବୁଲ, ମୁଁ ଏଠି କର୍ଣ୍ଣାଟକରେ ବୁଲିବି। ଓକେ, ମୋ ଦେହଟା ମାନେ ବହୁତ ହି ଖରାପ ଲାଗୁଛି। ମୋ ତଣ୍ଟି ଏବେ ବି ପୀଡ଼ା ଅଛି।
ଅକ୍ଟୋବର ମାସକୁ ଆସିବ, ଲକ୍ଷ୍ମୀ ପୂଜା ଅଛି।
ଆସିବା ଆସିବା, ମୋ ବର୍ଥଡେ ଅଛି ଅକ୍ଟୋବର। ତ ଗାଇସ୍, ମୁଁ ଏତେ ଦିନ ରହିଲି, 2 ମାସ ଏଠି, ମାସେ ନା 2 ମାସ, 2 ମାସ। ତ ବହୁତ ହି ମତଲବ ଏକୁଟିଆ, ଯେହେତୁ ମମି ନଥିଲା, ମୁଁ ନାଇଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛି। କାଣ୍ଡି ବି ଆସିଛି, ଭିଡ଼ିଓ ଫିଡ଼ିଓ କରିଛି। ତ ଯେତେବେଳେ ମୋର ପୁରା ଡାଉନ୍ସ ମୁମେଣ୍ଟ ଏକୁଟିଆ ବି ଘରେ ଚାଲିଥାଏ, ସେ ଟାଇମ୍ରେ ବି ମୁନା ଦିଦି ସପୋର୍ଟ ସିଷ୍ଟମ୍ ଭଳିଆ ମୋ ପଛରେ ଠିଆ ହୁଅନ୍ତି, ଲାଗେ କି ଯେମିତି, ହଁ, ଯେମିତି ଲାଗେ କି ମାନେ ମୋ ନିଜ ଭଉଣୀ ଭଳିଆ ମୋର ସବୁ କିଛି କରନ୍ତି। ଇଭିନ୍ ମୋ ଘର ସଜାସଜି ବି ମୋର ମୁନା ଦିଦି କରିଦେଇଥିଲେ। ଏବେ ବି, ଆଜି ବି ମୋର ପ୍ୟାକିଂ ସବୁ ମୁନା ଦିଦି ହିଁ କରିଦେଇଛନ୍ତି। ତ ସେ ମୁନା ଦିଦି, thank you. ମୁଁ ଗଲେ ବହୁତ ମିସ୍ କରିବି। ମୋ ଦେହ ଖରାପ ହେଇଛି ଯେ ମୋତେ ଅବାଗିଆ ସବୁ ଲାଗୁଛି। ମୁଁ ଖାଲି ଭାବୁଛି ଟ୍ରେନରେ କାଲି ମୁଁ କେମିତି ଯିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖ, ଜାଣିପାରିବ ମୁଁ କାଲି କାହା ସାଙ୍ଗେ ଯାଉଛୁ, ଏକୁଟିଆ ଯାଉଛି ନା ଆଉ କିଏ।
ମୋ ସହିତ ଯିବ, କାହା ସହିତ ନୁହଁ।
ଆମ ଦି ଜଣଙ୍କ ସହିତ।
ହଁ ଶଳା, ତମକୁ ଛାଡ଼ିକି ଯିବି ବୋଲି, ମିସ୍ କରିବି ବୋଲି ମିଶିକି କହୁଛି।
ଆମେ ଯିବୁ ଫ୍ଲାଇଟ୍ରେ, ନାଇଁ କି?
ହଁ, ମୋ କହନ୍ତି ତ କହିଥାଉ।
କଣ ଚାଲିଛି?
ମୋ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ କିଛି ନାହିଁ ଘରେ, ସେଥିପାଇଁ ମୁଁ କରୁଛି ମ୍ୟାଗି। ମ୍ୟାଗି ହେଇଗଲା 2 ମିନିଟରେ।
ମୋନା ଦିଦି, ରେସିପିଟା କେମିତି ଚାଲିଛି ଟିକେ ଇଣ୍ଟ୍ରୋଡ୍ୟୁସ୍ କର, ମାନେ ରେସିପିର।
ରେସିପିଟା ରେସିପିଟା ହେଉଛି ଟିକେ ମ୍ୟାଗି ଦେବ, 2 ପିସ୍ ମ୍ୟାଗି ଦେବ, ତା ସହିତ ଟିକେ ତା କାଟିକି ପକେଇଦେବ, ତାପରେ ମସଲା କାଟିକି ଦେବ, ତାପରେ ଚିନି ସରି ଲୁଣ ଦେବ, ପାଣି
ହଁ, ଚିନି, ତାପରେ ଗୁଡ଼ ବି ଏଥିରେ ପକେଇଦେବି।
ୟେସ୍, ଗୁଡ଼ ବି ପକେଇ ପାରିବ, ଯଦି କ୍ଷୀର ବି ପକେଇ ପାରିବ। ଦେନ୍ ହେଇଯିବ ମାଟି। ହଁ, ଚାହା ପକେଇ, ମୁଁ ଚା ମ୍ୟାଗି କରୁଛି।
ଏଇରେ ଆକୁ ବି ଚିପୁଡ଼ି ଦେ।
ହଉ, ମୋ ସାଙ୍ଗ ଅଛନ୍ତି, ମୁଁ ଅତିଥି ଦେବ ଭବ, ସେଇଥିପାଇଁ ମୁଁ ଅତିଥିମାନଙ୍କର ସେବା ସତ୍କାର କରୁଛି। ସେବା ସତ୍କାର।
ମାରି ସାରିଲାଣି, ମାରି।
ବହୁତ ମଜାମସ୍ତି କରିଦେଲୁ ଆଜି, କାହିଁକି ଯେହେତୁ କାଲି ପଳେଇବା ପାଇଁ। ଏବେ ମୋନା ଦିଦି ଆଉ ପାଣ୍ଡେ ବି ପଳେଇବା ମୋତେ ଛାଡ଼ିକି, ମୁଁ ବହୁତ ମିସ୍ କରିବି, କାହିଁକିନା ଏତେ ଦିନ ହେଲାଣି ମୁଁ କଣ୍ଟିନ୍ୟୁଅସଲି, ମୋନା ଦିଦି ତ କହିଲେ ସରିବନି, ମୁଁ କଣ୍ଟିନ୍ୟୁଅସଲି ତାଙ୍କ ସହିତ 2 ଦିନ ହଉ 3 ଦିନ ହଉ ପୁରା ବୁଲେ ବୁଲେ ଇଏ କରେ, ବହୁତ ବୁଲିଛି ଏ ବର୍ଷ। ଆଉ ଠିକ୍ ଟାଇମ୍ରେ କାଣ୍ଡେ ବି ଆସିଛି, ପଳେଇବ। ମୋତେ ତ ବହୁତ ଇମୋସନାଲ୍ ଫିଲ୍ ହେଉଛି, ବଟ୍ ମୋ ଆଖିରୁ ଲୁହ ବାହାରିନି, କାହିଁକିନା ମୁଁ ଆକ୍ଟିଂ କରୁଛି। ଏନିୱେ, ମୋ ଦେହ ତ ବହୁତ ଖରାପ, ମୋତେ ବହୁତ ନର୍ଭସ୍ ବି ଲାଗୁଛି। ମୁଁ କାଲି ଟ୍ରେନ୍ରେ ଗଲେ ମୋତେ କେମିତି ଲାଗିବ। ପଳେଇବି କାଣ୍ଡି, ମୁଁ ଆସିବି ପୁଣି 6-7 ମାସ ପରେ, ହୁଏତ ବର୍ଷେ ପରେ।
କରିଥିବୁ ଆଉ ନା?
ବର୍ଥଡେ।
ବର୍ଥଡେରେ ସରପ୍ରାଇଜ ଅଛି ଗୋଟେ ଆଉ।
ହଉ, last good bye, bye bye, miss you, I love you.
I love you.
Tata, bye Mona di, bye Kandi. Bye. ତ ଗାଇଜ୍, ମୋନା ଦିଦିକୁ କାଣ୍ଡି ତ ପଳେଇଲେ। ଏବେ ମୋତେ ଘରେ ଏକୁଟିଆ ବହୁତ ମାନେ ବୋରିଂ ତ ଲାଗୁଛି, ଛାଡ଼, ବହୁତ ଇମୋସନାଲ୍ ଫିଲ୍ ହେଉଛି। ପୁଣି ପଳେଇବି, ବାପା ଘରେ ରହିବେ, ଏସବୁ ଜିନିଷ, ପୁଣି ବାପାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ବହୁତ ମିସ୍ କରିବି ସବୁ ଜିନିଷ, କାହିଁକିନା ଯୁଆଡ଼େ ବି ଯାଅ ବେଷ୍ଟ ତ ନିଜ ଘରେ ହିଁ ଫିଲ୍ ହୁଏ। ଏନିୱେ, ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି, ଆଉ ଯାହା ରାତିରେ ବାପା ସବୁ ପ୍ୟାକ୍ କରିଦେବେ। ଏବେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ କାଲି ଟ୍ରେନ୍ରେ ଯିବା, କେମିତି ଟ୍ରାଭେଲ୍ କରିବୁ ସେସବୁ ଜିନିଷ ବ୍ଲଗ୍ କାଲି ପକାଇବି। ଛେଚିବୁ କ'ଣ, ମୁଁ ଛାଡ଼ିବି ୟୁଟ୍ୟୁବରେ। ରିଷଭ, ଗାଇଜ୍, ଆମ ରିଷଭ ପଳେଇ ଆସିଛି। ମୁଁ ଯେହେତୁ କାଲି ପଳେଇବି ତ ସେଥିପାଇଁ ରିଷଭ ଆସିଛି। ସନ୍ଧ୍ୟା ହେଲାଣି, ଆଉ 4 ଘଣ୍ଟା ଭିତରେ ମୁଁ ପଳେଇବି। ମିସ୍ କରିବୁ ବୋଧେ? ତମ ଘରୁ କାଲି ଯାଇକି ମୁଁ ଆଇଛି ପରା ଏବେ।
କାଲି?
ହଁ।
ପରଦିନ।
ପରଦିନ। ଓ ସରି ସରି, ଭୁଲ କରିଦେଲି। ରିଷଭ, ମାମୁଁ, ମାଇଁ ସମସ୍ତେ ପଳେଇ ଆସିଛନ୍ତି। ସେ ଖାଲି ଖେଳଟା ଖେଳିବ। କାର ହେଉଛି ଏଇଟା ମୋ କାର, ମୁଁ ଥୋଇ ସଜେଇକି ବାହାରିଛି ଆଣିବାକୁ ନାହିଁ, ମୁଁ ସଜେଇକି ଥୋଇଛି। ମୁଁ କିଏ କରିବ ହେରା ଏତିକି ଖାଏ। ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.